ପାଟଣାଗଡରେ ମାଁ ଲକ୍ଷ୍ମୀଙ୍କ ପୁଜା ପାଇଁ କଳସ ଯାତ୍ରା। ପାଟଣାଗଡ଼ ମେହେର ଯୁବ ପରିଷଦ ମହାଲକ୍ଷ୍ମୀ ପୂଜା ଅଧିବାସ ଅବସରରେ କଳସୀ ଧାରୀ ନିକଟସ୍ଥ ହୀରାସାଗର ବନ୍ଧରୁ ପାଣି ସଂଗ୍ରହ କରି କୀର୍ତ୍ତନ ଘଣ୍ଟ ବାଦ୍ୟ ସହ ମହିଳାମାନେ ଜଳ ସଂଗ୍ରହ କରି ମା ଲକ୍ଷ୍ମୀଙ୍କ ପୂଜା ମଣ୍ଡପ ସ୍ଥଳୀରେ ପହଞ୍ଚିଥିଲେ। ମୁଖ୍ୟ ରାସ୍ତାରେ ଉଚ୍ଚକୋଟୀର ତୋରଣ ଦେଖିବାକୁ ଲୋକଙ୍କ ଆଗ୍ରହ ଜମିଛି। ମା ଲକ୍ଷ୍ମୀଙ୍କ ଠାରେ ପ୍ରତ୍ୟେକ ଦିନ ନାନାଦି ପିଠା, ମଣ୍ଡା, କ୍ଷୀର ଭୋଗ ମାଙ୍କ ଦିଆଯିବା ସହିତ ମେହେରପଡ଼ା ଯୁବ ପରିଷଦ ଲକ୍ଷ୍ମୀ ପୂଜା କମିଟି ତରଫରୁ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନହାରୀଙ୍କୁ ପୂଜାସ୍ଥଳୀରେ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ମହାଆଡ଼ମ୍ବରରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିପୂତ ଆବେଗତାର ଉତ୍ସ ଦେଖିବାକୁ ମିଳିଛି। ସେଥିପାଇଁ ପାଟଣାଗଡ଼ ତଥା ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଶାନ୍ତି ଶୃଙ୍ଖଳା ପାଇଁ ମେହେରପଡ଼ା ଯୁବ ପରିଷଦ ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା ସାଙ୍ଗକୁ ପୋଲିସର ବ୍ୟବସ୍ଥା କରାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
କଳସ ଯାତ୍ରା ବହୁତ ଜାକଜମକରେ ହେଲା। ଏ ବର୍ଷ ବହୁତ ମାନେ ଲେଡ଼ିଜ୍ ମାନେ ବି ବାହାରିଥିଲେ କଳସ ଧରିକିରି, ଆଉ ସମସ୍ତେ ଉଲ୍ଲାସିତ ମାନେ ମନରେ ସମସ୍ତେ ଆଜି କଳସ ଯାତ୍ରା ସମ୍ପୂର୍ଣ୍ଣ କଲେ। ଏଥର ମୁଖ୍ୟ ଆକର୍ଷଣ ଅଛି ଆମର ନୂଆ ହେଇକିରି ଆମେ ଏକ ବୈଠକୀଟେ କରାହେଉଛେ, ସଂକୀର୍ତ୍ତନ ବୈଠକୀଟେ କରାହେଉଛେ ଏ ବର୍ଷ ପ୍ରଥମ ଥରକିରି।
ସଂକୀର୍ତ୍ତନ ବୈଠକ।
କାର୍ଯ୍ୟକ୍ରମ ମାନେ ସ୍କୁଲ ପିଲାମାନଙ୍କ ଡାନ୍ସ କମ୍ପିଟିସନ୍ ଅଛେ, ଅନ୍ୟାନ୍ୟ ପ୍ରୋଗ୍ରାମ ମାନେ ବି ସେଥିରେ ରହିଛେ, ବୈଠକୀ ପ୍ରୋଗ୍ରାମ ଅଛେ, ଅର୍କେଷ୍ଟ୍ରା ଯେନ୍ଟା ଅଛେ ଅର୍ଚ୍ଚନା ପାଢ଼ୀର ଅର୍କେଷ୍ଟ୍ରା ଏ ବର୍ଷ କରାହେଇଛେ।
ଅର୍ଚ୍ଚନା ପାଢ଼ୀ। ଆମର ଲକ୍ଷ୍ମୀ ପୂଜାଟା ଏଇଟା 9 ଦିନ ଧରିକରି ଚାଲବା। ଆଜି ହାରାହାରି 700ରୁ 750 କଳସ ଯାତ୍ରାରେ ଆସିଥିଲେ। ମା ଲକ୍ଷ୍ମୀଙ୍କ କଳସ ଯାତ୍ରା ଆଜି ସମ୍ପନ୍ନ ହେଲା। ଏବେ କାଲିଠାରୁ ପୁରାଣ ପଠନ କାର୍ଯ୍ୟକ୍ରମ ଆରମ୍ଭ ଅଛେ। ଆସନ୍ତା 24 ତାରିଖ ଦିନ ଆନନ୍ଦ ବଜାର ରହିବା, ଓଲିଆ ଧର୍ମଶାଳାରେ ଆନନ୍ଦ ବଜାର ରହିବା। ହାରାହାରି 10ରୁ 12 ହଜାର ଜଣଙ୍କର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିବା। ତାପରେ ମା ଲକ୍ଷ୍ମୀଙ୍କର ନଗର ଭ୍ରମଣ କାର୍ଯ୍ୟକ୍ରମ 26 ତାରିଖ ଦିନ ରହିବା, ସେଦିନ ମାଙ୍କର ପହ୍ନାତି ହେବା। 27 ତାରିଖ ଦିନ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଛେ। ଆଉ ବହୁତ ବଡ଼ ମୀନା ବଜାରଟେ ବି ଆସିଛେ। ସନ୍ଧ୍ୟାରେ ରାତିରେ ଆମର ରାତି ଯାତ୍ରା ଲାଗି ବି ବହୁତ ବଡ଼ ପ୍ରୋଗ୍ରାମ କରାହେଇଛେ, ଗୁଡ଼ାଏ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛେ। ତା ସାଙ୍ଗେ ମୀନା ବଜାର ବି ବହୁତ ଲୋକ ଆସିକି ଉପଭୋଗ କରିପାରିବେ। ପାଟଣାଗଡ଼ବାସୀଙ୍କୁ ଆଉ ଆମର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ବହୁତ ବହୁତ ଅନୁରୋଧ ଯେ ମା ଲକ୍ଷ୍ମୀଙ୍କର ସେମାନେ ଆସିକରି ଦର୍ଶନ କରୁନ୍, ମା ଲକ୍ଷ୍ମୀଙ୍କର ପ୍ରସାଦ ଗ୍ରହଣ କରୁନ୍। ସବୁଦିନ ରାତିରେ ବି ମା ଲକ୍ଷ୍ମୀଙ୍କର ବହୁତ ଗୁଡ଼ିଏ ଭଲ ଭଲ ପ୍ରସାଦ ହଉଛେ। 7 ଦିନରେ 7 ପ୍ରକାର, ଯେନ୍ତାକି ମଡ଼ା ଭୋଗ ରହୁଛେ, ରସଗୋଲା ଭୋଗ ରହୁଛେ, ପାନ୍ତୁଆ ଭୋଗ ରହୁଛେ, ଅନ୍ୟାନ୍ୟ ଭୋଗ ରହୁଛେ। ସମସ୍ତ ଜନସାଧାରଣଙ୍କୁ ମୋ ଅନୁରୋଧ, ସମସ୍ତେ ଆସିକରି ମା ଲକ୍ଷ୍ମୀଙ୍କର କରୁଣା ଆଶୀର୍ବାଦ ଗ୍ରହଣ କରୁନ୍।
ଆଜି କଳସ ଯାତ୍ରା 18 ତାରିଖ କଳସ ଯାତ୍ରାରେ ଆମେ କଳସ ଯାତ୍ରାରେ 400ରୁ 500 ଜଣ ଲେଡ଼ିସ୍ I କଳସ ଯାତ୍ରାରେ ଯାଏସୁଁ। ଆର୍ ମା କାଲି 19 ତାରିଖ ମାଁ ଲକ୍ଷ୍ମୀଙ୍କର ପୂଜା ହେସି। ଆର୍ ସେ ପୂଜାରେ ଇ ବର୍ଷ ମୁଖ୍ୟ କର୍ତ୍ତା ହିସାବେ ସଚିତାନନ୍ଦ ମେହେର ଆର୍ ଶ୍ରୀ ସୁବାସିନୀ ମେହେର ବସିଛନ୍। ଆର୍ ସକାଲୁ ପୂଜା ଆରମ୍ଭ ହେସି, ତାରପରେ ସନ୍ଧ୍ୟାରେ ଆଳତି ହେସି, ଆଳତି ପରେ ପ୍ରସାଦ ଦିଆହେସି। ପହିଲା ଦିନ ପ୍ରସାଦରେ ରସବରା ଦିଆହେସି, 2 ନମ୍ବର ଦିନ ମଡ଼ା, ଏନ୍ତାରି 10 ଦିନକେ 10 ପ୍ରକାର ଭୋଗ ଦିଆହେସି।